ଭାଇମାନେ, ଆମେ ଅଛୁ ଦେବଗଡ଼ ଜିଲ୍ଲା ନୂଆ ବସଷ୍ଟାଣ୍ଡ ପାଖରେ, ଫୋର୍ ଲାଇନ୍ ମେନ୍ ରୋଡ଼ରେ। ଆଉ ଗାଡ଼ି ସବୁ ସେପଟେ ଲାଇନ୍ କରିକି ଅଟକା ହେଇଛି। ଆମର ଯେତେ ପରିବହନ ଗାଡ଼ି ଗୁଡ଼ାକ ଏପଟେ ଅଟକା ହେଇଛି। ଆଉ ଫୋର୍ ହ୍ୱିଲର ଗାଡ଼ି କି ଯେଉଁଟା ପ୍ରାଇଭେଟ୍ ଗାଡ଼ି, ନିଜର ପର୍ସନାଲ ଗାଡ଼ି, ସେ ଗାଡ଼ିକି ଛାଡ଼ି ଦିଆହେଉଛି, କିଛି ଅସୁବିଧା ନାହିଁ। ସେ ତାଙ୍କର ଯାଆନ୍ତୁ, ନିଜ ଗାଡ଼ି ଯଦି ନିଜେ କିଏ ଚଲେଇ ଯାଆନ୍ତୁ। କିନ୍ତୁ ଆମ ଡ୍ରାଇଭର ଭାଇମାନଙ୍କୁ ଆମେ ଅଟକା ହେଉଛି। ଆଉ ଗତକାଲି ଆମେ ଯାଇଥିଲୁ ଭୁବନେଶ୍ୱର, ଆଲୋଚନା ପାଇଁ ଡାକିଥିଲେ। ଆଉ ଆଲୋଚନାରେ ଯେଉଁଟାକି ଯାହା ବି ଆଲୋଚନା ହେଲା, ସବୁ ପଜିଟିଭ୍ ଆଲୋଚନା ହେଲା। ଆମ ଦାବି ପୂରଣ ବୋଲି ସରକାର ମଧ୍ୟ କହିଲେ। କିନ୍ତୁ ସେଥିପାଇଁ ଆମେ ବି ଖୁସି ଅଛୁ, ସରକାରକୁ ମଧ୍ୟ ଧନ୍ୟବାଦ ଦେଉଛୁ। କିନ୍ତୁ ଆମ ପାଖକୁ କିଛି ଗୋଟେ କଂକ୍ରିଟ୍, ମାନେ କଂକ୍ରିଟ୍ର କିଛି ଗୋଟେ ଆସିପାରିଲାନି, ମାନେ ସରକାର ଗୋଟେ ଲିଖିତ ହିସାବରେ ଦେଇପାରିନାହାନ୍ତି, କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଗୁଡ଼ାକ ଦାବି ଉପରେ ଯଦି ସେ ନିଜେ ଡିକ୍ଲେୟାର ଦେଇଥାନ୍ତେ, ଆଉ ଟିକେ ଭଲ ହୋଇଥାନ୍ତା। ତ ନିହାତି ଆମ ରାଜ୍ୟ ସଭାପତି ଅଜୁ ଭାଇ ଆଜି ଭିଡ଼ିଓ ଆକାରରେ ଦେଇଛନ୍ତି କ'ଣ କେମିତି ପ୍ରୋସେସ୍ କଲେ ନିହାତି ଡ୍ରାଇଭର ଭାଇମାନେ ଆମେ ସନ୍ତୁଷ୍ଟ ହେବୁ ଆଉ ଷ୍ଟ୍ରାଇକ୍ରୁ ଓହରିବୁ। ତ ବର୍ତ୍ତମାନ ସୁଦ୍ଧା ଆମର ଷ୍ଟ୍ରାଇକ୍ ଚାଲିଛି, ଷ୍ଟ୍ରାଇକ୍ ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଜବ ତକ ସରକାର ନିଜେ ଡିକ୍ଲେୟାର ନ ଦେଉଛନ୍ତି, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଲିଖିତ ଆକାରରେ ଯଦି ଦେଲେ ଯେ ଏଇ ଦାବି ତୁମର ପୂରଣ ହେଲା, ଆକୁ ଆମେ 15 ଦିନ ହଉ 20 ଦିନ ଭିତରେ ଆମେ ଲାଗୁ କରିବୁ, ତାହେଲେ ଆମର ଆଉ କୌଣସି ଅସୁବିଧା ନାହିଁ। ଯେହେତୁ ଗୋଟେ ଦାବିରେ ସାଙ୍ଗେ ସାଙ୍ଗେ ବି ହୁଏନି, ଟାଇମ୍ ବି ଟିକେ ଲାଗେ। କିନ୍ତୁ ଯେଉଁ ପ୍ରତିଶ୍ରୁତିଟା ଗୋଟେ କଂକ୍ରିଟ୍ ହେବା କଥା, ସେଟା ଗୋଟେ ମଜବୁତ ହେବା କଥା, ସେଟା ଗୋଟେ କଥାର ଗୋଟେ ଦମ୍ ଥିବା କଥା। ସେମିତି ଖାଲି କହିଦେଲେ ତ ଜିନିଷଟା ହେଇପାରୁନି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଆମର ପ୍ରୟାସ ଜାରି ରହିଛି। ଆଉ ଆମେ ଦେବଗଡ଼ ଜିଲ୍ଲା ତରଫରୁ ବର୍ତ୍ତମାନ ଯେହେତୁ ଆମ ଦେବଗଡ଼ ମେଡ଼ିକାଲରୁ ଫୋନ୍ ଆସିଥିଲା ଯେ ବ୍ଲଡ଼ର ପୁରା ଅଭାବ ଅଛି ଦେବଗଡ଼ରେ, ତ ଆମକୁ ମେଡ଼ିକାଲରୁ ଫୋନ୍ ଆସିଥିଲା। ଆଉ ଆମେ ଭାଇମାନେ ସମସ୍ତେ ମିଶିକି ଗୋଟେ ବ୍ଲଡ଼ କ୍ୟାମ୍ପ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ପାଇଁ ବ୍ଲଡ଼ କ୍ୟାମ୍ପ କରୁଛୁ। ଆମର ଷ୍ଟ୍ରାଇକ୍ ଚାଲିଛି ରାଜରାସ୍ତାରେ, ଆମେ ନିଜର ହକ୍ ପାଇଁ ଲଢ଼ୁଛୁ, ତା ଭିତରେ ବି ଜନସେବା ପାଇଁ ଗୋଟେ ବ୍ଲଡ଼ କ୍ୟାମ୍ପ ଗୋଟେ ଆମେ ସାଙ୍ଗେ ସାଙ୍ଗେ ଆରେଞ୍ଜ କରି ନୂଆ ବସଷ୍ଟାଣ୍ଡରେ ବ୍ଲଡ଼ କ୍ୟାମ୍ପ କରିବା। ବ୍ଲଡ଼ ଦେବା ଭାଇମାନେ, ଠିକ୍ ଅଛି, ଚାଲ ବ୍ଲଡ଼ ଦେବା। ଏଇଟା ଆମର କିଛି ଭାଇମାନେ ରାଜରାସ୍ତାରେ ରହିବେ, ବାକି ଭାଇମାନେ ଆମେ ଚାଲ ବ୍ଲଡ଼ ଦେବା, ଯେହେତୁ ଆମେ ଜନସେବା ବି କରିବା ଦରକାର ଅଛି। ଜୟ ଜଗନ୍ନାଥ ଭାଇମାନେ।